Hello everyone, good morning. ବିଠଲକୁ ଏଠି ମୁଁ ବ୍ରେକଫାଷ୍ଟ ଆଜି କରୁଛି। ବ୍ରେକଫାଷ୍ଟରେ ସେ ସବୁବେଳେ ଛତୁଆ ହିଁ ଖାଏ, ସୋ ତାକୁ ବ୍ରେକଫାଷ୍ଟ କରୁଛି। ଆଜି ସିଏ ତାର ଚେୟାରରେ ବସିକି ଖାଇଲାନି, କହିଲା ମୁଁ ଆଜି ବାହାରେ ବସିଲା ଯାଇକି। ସୋ ମୁଁ ସେଥିପାଇଁ ବାହାରେ ହିଁ ତାକୁ ବବଲ୍ସ ଦେଖିକି ଖୁଆଇ ଦେଉଛି। ତାପରେ ସେ ସକାଳୁ ଆଜି ପାପା ତାଙ୍କ ସବୁବେଳେ ତାକୁ ପାପା ଉଠାନ୍ତି। ଆଜି ପାପା ଯେହେତୁ ଜଲ୍ଦି ପଳେଇଛନ୍ତି, ସୋ ସେ ବହୁତ ଲେଜି ଫିଲ୍ କରୁଛି। ପାପା ଥିଲେ ବହୁତ ଆକ୍ଟିଭ୍ ହେଇଯାଏ ସେ। ତ ସେଥିପାଇଁ ତା ଦିଦି ସହିତ ସେ ତାକୁ ଟିକେ ତା ଦିଦି କମ୍ଫର୍ଟେବଲ୍ କରିବା ସେ ଟ୍ରାଏ କରୁଛି। ସେଥିପାଇଁ ସେ ଚପଲ ଫପଲ ପିନ୍ଧି ବାହାରୁଛି ଯେ ଛାତ ଉପରେ ବୁଲିବ, ଖେଳିବ ବୋଲି। ସୋ ଚାଲନ୍ତୁ, ଆଜିର ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ। Watch my full video and mostly share with me. ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ତାହେଲେ ମୁଁ ନିଶ୍ଚୟ ଆଗକୁ କେଉଁ ଟାଇପ୍ର ଭିଡ଼ିଓ କରିବାକୁ ପଡ଼ିବ, ମୁଁ ତା ଉପରେ ନିଶ୍ଚିତ ମୁଁ ୱାର୍କ ଦେବି। Thank you.
ତତେ ଡର ଲାଗୁଛି ମିଟୁ ମାମୁକୁ? କ'ଣ ପାଇଁ? ସିଏ ତ ତମକୁ ଚକୋଲେଟ୍ ଦେଉଛନ୍ତି, ଗେଲ କରୁଛନ୍ତି, ତମକୁ କାହିଁ ଡର ଲାଗୁଛି? ବାପା ବି ଚକୋଲେଟ୍ ଦେଉଛନ୍ତି। ରହ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to my channel. ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଶୁକ୍ରବାର ଆମ ଘରେ ସନ୍ତୋଷୀ ମାଆଙ୍କ ପୂଜା ହୁଏ ସବୁବେଳେ, because ମୋ ଫ୍ୟାମିଲିରେ ମୋ ଶାଶୁ ତାଙ୍କ ସମୟରୁ, ତାଙ୍କ ବହୁ ସମୟରୁ ମାଆଙ୍କ ପୂଜା କରି ଆସିଛନ୍ତି। ସୋ ଆମ ଘରେ ସବୁବେଳେ ସମସ୍ତେ ଶୁକ୍ରବାର ଦିନକୁ ମାନୁ ଆଉ ଶୁକ୍ରବାର ପୂଜା କରୁ, ମାଆଙ୍କ ପୂଜା କରୁ। ଆଜି ଆମ ଘରେ ନା ଖଟା ନା ପିଆଜ ରସୁଣ କିଛି ବି ହୁଏନି, ଟୋଟାଲି ସାଧା। ତଥାପି ମୁଁ ଆଜି ହେବ ଯଦି, ତାହେଲେ ମୁଁ ମୋ ଶାଶୁ ଡାଲମା ବହୁତ ବଢ଼ିଆ କରନ୍ତି, ତ ତାଙ୍କ ହାତର ଡାଲମାକୁ ନିଶ୍ଚିତ ଭାବେ ସେୟାର କରିବାକୁ ଚାହିଁବି। ଆଜି ସବୁ ଡେ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ କ'ଣ ସବୁ ହେଉଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ। If you like my video, then please like, share and subscribe to my channel and don't forget to hit the bell icon. ଚାଲନ୍ତୁ ଏବେ ଦେଖିବା, ମୋ ଶାଶୁ ଅଲରେଡ଼ି ମାଆଙ୍କ ପୂଜା ଷ୍ଟାର୍ଟ କରିସାରିଲେଣି। ଦେଖିବା ମାଆଙ୍କ ପୂଜା କେମିତି ସେ କରନ୍ତି। ତଳ ସେ ଡାଲିଟା ପଡ଼ିଯିବ ତାରି ଉପରେ। ଏରି ଏ ଛୋଟଟା ଛୁଇଁଟା।
ତୁଳ। ଏଇଟା ବଡ଼ଟା, ଏଇଟା ବଡ଼ଟା।
ବଡ଼ଟା। ଖରା ହେଉଛି, ଆସିଛି କପଡ଼ା ଶୁଖିବା ପାଇଁ। କପଡ଼ା ଶୁଖେଇ ଦେଇ ଶୀଘ୍ର ଯିବା ତଳକୁ।
ଏଠି ବିଠଲର ଛତୁଆ ହେବା ପାଇଁ ଶୁଖା ହେଇଛି। ତାର ଗହମ, ମାଣ୍ଡିଆ, ତା ସହିତ ଡାଲି, ତିନି ଚାରି ପ୍ରକାର ଡାଲି ସବୁ, ମୁଗ ଡାଲି, ହରଡ଼ ଡାଲି, ମସୁରୀ ଡାଲି ସବୁ ଭଲ ଭାବରେ ୱାଶ୍ କରିକି, ସଫା କରିକି ତାକୁ ଖରାରେ ଶୁଖା ହେଇଛି, ଯେଉଁଟାକି ତା'ର ଛତୁଆ ହେବ। ଏଇଟା ହେଉଛି ତା'ର ହେଲ୍ଦି, ଆକ୍ଚୁଆଲି ହେଲ୍ଦି ଫୁଡ଼୍, ତା'ର ମର୍ଣ୍ଣିଂର ହେଲ୍ଦି ଫୁଡ଼୍। ସେ ପ୍ରତିଦିନ ସକାଳୁ ଛତୁଆ ହିଁ ଖାଏ। ମୁଁ ଆର କେମିତି କ'ଣ ଛତୁଆକୁ ବି ବନାଏ, ତା'ର ଆଉ କ'ଣ କ'ଣ ପକାଏ, ମୁଁ ସେଇଟା ବି ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ମାମା କେମିତି ଡାଲମା କରନ୍ତି। ଫାଷ୍ଟ ଡାଲିକୁ ନେଇଗଲି, ତାପରେ ସବୁ ଟାଇପ୍ର ପରିବା, ଯେମିତି ଆଳୁ, କଖାରୁ, ସାରୁ, ବଡ଼ ଆଳୁ ସବୁ କିଛି ନେଇଗଲି। ସବୁ ପରିବା, ଗାଜର ସବୁ ନେଇ ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଡାଲି ଆଉ ପରିବା ସବୁକୁ ବଏଲ୍ କରିବା ପାଇଁ ପକାଇଦେଲେ। ଆଉ ଡାଲିଟା ଏବେ ଡାଲିକୁ ଭଲ ଭାବରେ ତାକୁ ସିଝିବା ପାଇଁ ପରିବା ଗୁଡ଼ାକୁ କିଛି ସମୟ ଛାଡ଼ିଦେବେ, କାରଣ ଯେତେ ଡାଲି ଯେତେ ବହଳିଆ ହେଇଯିବ, ମିନ୍ସ ଯେଉଁ ପାଣିଟା ଯେତେ ବଏଲ୍ ହେଇଯିବ, ସେ ପାଣିଟା ମଲା ପରେ ହିଁ ଡାଲିର ଟେଷ୍ଟଟା ଆସେ। ସୋ ଏମିତି ଡାଲି ହୁଏ, ବଟ୍ ମୋ ମାମାଙ୍କ ହାତର ଡାଲିର ଟେଷ୍ଟଟା ଟିକେ ଅଲଗା ଆସେ। ସେ ବହୁତ ବଢ଼ିଆ ଭାବରେ କରନ୍ତି। ତ ଶୁକ୍ରବାର ଦିନ ସବୁବେଳେ ଆମ ଘରେ ଡାଲମା ହୁଏ ଆଉ ଏମିତି ହିଁ ହୁଏ, ଆଉ ସେ ବି କରନ୍ତି, ମୋ ମାମା ହିଁ କରନ୍ତି। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ତାପରେ ଏବେ ଭଲ ଭାବରେ ଡାଲମା ଫୁଟି ଆସିଲାଣି। ଫୁଟି ଆସିଲା ମାନେ ପରିବାପତ୍ର ପରିବା ବି ସିଝିଯିବ। ଟିକେ ଅଧିକା ପାଣି ହେଇଯାଇଥିଲା, ସୋ ସେଥିପାଇଁ ସେ ପାଣିକୁ ଟିକେ ବାହାର ବି କରିଦେଲେ, କାରଣ ଅଧିକା ପାଣି ରହିଲେ ଟାଇମ୍ କିଛି ନାହିଁ, ଟାଇମ୍ ଟିକେ ଅଧିକା ଲାଗେ ପାଣି ଗୁଡ଼ାକ ମରିବା ପାଇଁ। ସୋ ସେଥିପାଇଁ ସେ ପାଣି ବାହାର କରିଦେଲେ ଏଠି। ତାପରେ କ'ଣ କରୁଛନ୍ତି ନା, ଅଦାକୁ ପାଣି ବାହାର କରିସାରିଲା ଏଇ ତ ଏମିତି ସିଝିବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଅଦାକୁ ଏମିତି ସ୍ଲାଇସ୍ କରିକି ରଖିଦେଇଛନ୍ତି। ଏବେ ସେଇ ପରିବାପତ୍ର ଡାଲିରେ ପକାଇଦେଲେ। କରି ମସଲା, ଲୁଣ, ହଳଦୀ ଗୁଣ୍ଡ ଏ ଟାଇମ୍ରେ ସେ ଆଡ଼୍ କରିଦେଲେ ସବୁ। ଏମିତି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲେ ତାକୁ ଆଉ କିଛି ସମୟ ତାକୁ ବି ଫୁଟେଇବା ପାଇଁ ଛାଡ଼ିଦେଲେ, କାରଣ ସେ ଯେଉଁ ମସଲାର ସବୁ ଫ୍ଲେଭରଟା ଡାଲିରେ ରହିବ। ତାପରେ ଏବେ ବଡ଼ିକୁ ଭାଜିଦେଲେ ତେଲରେ, ଫାଷ୍ଟ ଟିକେ ଭାଜିଦେଲେ। ବଡ଼ି ଭଜା ଭାଜିକି ସାଇଡ଼୍ରେ ରଖିଦେଇ ତାପରେ ଜିରାକୁ ତାକୁ ଭାଜିଦେବା ଭଲ ଭାବରେ। ତାକୁ ଏମିତି ତେଲ ଫେଲ କିଛି ୟୁଜ୍ କରିବେନି, ଓନ୍ଲି ନର୍ମାଲ୍ ଏମିତି ଭାଜିଦେବା, ଯେମିତି ଟିକେ ରୋଷ୍ଟ ଟାଇପ୍ର ହେଇଯିବ। ରୋଷ୍ଟ ହେଲା ପରେ ତାକୁ ଗୁଣ୍ଡ କରିକି ଗ୍ରାଇଣ୍ଡର ହଉ ବା ଯେକୌଣସି ଜିନିଷରେ ତାକୁ ଭଲ ଭାବରେ ପାଲିସ୍ କରିକି ଗୁଣ୍ଡ କରିକି ରଖିଦେବା। ଏବେ ବଡ଼ି ଗୁଡ଼ାକୁ ଯେଉଁ ଡାଲିର ପରିବା ସିଝି ଆସିଥିଲା, ତ ସେଥିପାଇଁ ବଡ଼ି ଗୁଡ଼ାକୁ ତା ଦେହରେ ଆଡ଼୍ କରିଦେଲେ। ତ ଟିକେ ବଡ଼ି ବି ସିଝି, ବଡ଼ିଟାକୁ ପ୍ରଥମେ କେବେ ବି ପକାଇବେନି, କାରଣ ପ୍ରଥମେ ପକାଇଲେ ବଡ଼ିଟା ଭାଙ୍ଗିଯାଏ। ସୋ ତାପରେ ଜିରାକୁ ଯେଉଁ ଗୁଣ୍ଡ କରିଥିଲେ, ବର୍ତ୍ତମାନ ସେ ଜିରା ଗୁଣ୍ଡକୁ ଉପରେ ଦେଇଦେଲେ ଆଉ ଜିରା ଗୁଣ୍ଡକୁ ଭଲ ଭାବରେ ଦେଇଦେଲେ ଉପରେ। ଏବେ ନାଉ ଡାଲି ବଘାରି ଦେଲେ, ବାସ୍ ଲଙ୍କା ଆଉ ଜିରାରେ ବଘାରି ଦେଲେ କମ୍ପ୍ଲିଟ୍ ଡାଲି ହେଇଗଲା।
ଦେଖାଯାଉନି ବଲ। ତମେ ମୋରି ଉପରେ ପକେଇ ତା ଦେହରେ। ଦେଲା। ଆରେ ବ୍ୟାଟ୍ ଆଣ। ଫଳ ଦେବି, ଚାଲ। ହଉ, କଣ ଦେଇଦେବି ଗୋଟେ ଫଳ। ଏଇଠି ଭାଇ ପାଖରେ ଅଛି ତ, ମୁଁ କୁଆଡ଼େ। ଧୀରେ ଧୀରେ ଯା, ଧୀରେ ଧୀରେ। ବଲ୍ କୁଆଡ଼େ ଗଲା?
ହାତ ବଙ୍କୁଡ଼େଇକି ଇଆଡ଼ୁ ସିଆଡ଼ୁ ଏମିତି ବାଜିକି ତଳେ ପଡ଼ିଯାଇଛି।
ହୁଁ।
କେତେ ଖୋଜିଲିଣି।
ବଲଟା କୁଆଡ଼େ ଗଲା ଜଣା ପଡୁନି। ଧନ, ଦେଖିକି ଧୀରେ ଧୀରେ।
ହେଇ।
ବିଟଲ ପକେଇକି କହିଲା ହେଇଟି ବୋଲି।
ଏଇଠି ପଡିଛି, ତାଙ୍କ ଆଖି ବି ଦେଖାଯାଉନି। ଏମିତି ଆଖି ପାଇଛନ୍ତି ଶଳା। ମୁଁ ସେଇଥିପାଇଁ ଆଇଲି। ଅଯଥାରେ ଗୋଟେ ମଣିଷକୁ।
ବଲ୍ ମିଳିଗଲା। ଦେଖେ ତମେ କେମିତି ବ୍ୟାଟିଂ କରୁଥିଲ, ଦେଖିବା। ଆଉ ରାଧି, ବଲ୍ ଧୋଇ ଦେଇକି ଆଣୁନ, ଧୋଇବନି କି? ଆଉ ତାହେଲେ ପକା। ରାଧି, ବିଠଲ ଉଠିଯା, ଉଠିଯା ବିଠଲ, ବିଠଲ ଉଠେଇ ଦିଅ, ସିଧୁ ଉଠେଇ ଦିଅ।